ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟର ଦ୍ୱିତୀୟ ପର୍ଯ୍ୟାୟ ଭିତ୍ତିପ୍ରସ୍ତର ସ୍ଥାପନ। ଶିକ୍ଷା କ୍ଷେତ୍ରରେ ଆଉ ଏକ ମାଇଲଖୁଣ୍ଟ ସ୍ଥାପନ କଲେ ରାଜ୍ୟ ସରକାର। ଆଜି ମାଲକାନଗିରି ଜିଲ୍ଲାରେ ଶିକ୍ଷାର ଉନ୍ନତି ପାଇଁ ସରକାର ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ ନାମକ ଏକ କାର୍ଯ୍ୟକ୍ରମ ବିଭିନ୍ନ ବିଦ୍ୟାଳୟରେ ଅନୁଷ୍ଠିତ କରୁଛନ୍ତି। ଏହି କାର୍ଯ୍ୟକ୍ରମଟି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ କରକମଳରେ ଅନୁଷ୍ଠିତ ହେଉଛି। ମାଲକାନଗିରି ଜିଲ୍ଲାର ଜିଲ୍ଲାପାଳ ଶ୍ରୀଯୁକ୍ତ ପ୍ରଥମେଶ ଅରବିନ୍ଦ ରାଜଶିର୍କେ, ଏଡିଏମ୍ ଶ୍ରୀଯୁକ୍ତ ବେଦବର ପ୍ରଧାନ, ଚିତ୍ରକୋଣ୍ଡା ଡିଓ ଶ୍ରୀଯୁକ୍ତ ଚିତ୍ତରଞ୍ଜନ ପାଣିଗ୍ରାହୀ, ବିଓ ସୁଶ୍ରୀ ଗାୟତ୍ରୀ ଦେବୀ, ଟେମ୍ପୋରାରୀ କଲୋନୀର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଦୁର୍ଯ୍ୟୋଧନ ସେଠୀ ଓ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଭିତ୍ତିପ୍ରସ୍ତର କାର୍ଯ୍ୟକ୍ରମରେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସାଫଲ୍ୟ ମଣ୍ଡିତ କରିଥିଲେ। ମାଲକାନଗିରି ଜିଲ୍ଲାର ଚିତ୍ରକୋଣ୍ଡାର ଟେମ୍ପୋରାରୀ କଲୋନୀର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସହିତ କାଣ୍ଡୁରୁକୁଣ୍ଡାର MV 73 ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଖଇରପୁଟ ପୋଡ଼ାଘାଟର କାଲାପାଲି ଉନ୍ନତ ଉଚ୍ଚ ବିଦ୍ୟାଳୟର, ଖଇରପୁଟ ରସାବେଡ଼ାର ମୁଣ୍ଡିଗୁଡ଼ା ଉନ୍ନତ ଉଚ୍ଚ ବିଦ୍ୟାଳୟ, ଖଇରପୁଟ କୁଡୁମୁଲୁଗୁମ୍ମା ସରକାରୀ ଉଚ୍ଚ ବିଦ୍ୟାଳୟ, ପଡ଼ିଆ ମାଟିରୁର ପରସନପାହ୍ଲା ଉନ୍ନତ ଉଚ୍ଚ ବିଦ୍ୟାଳୟମାନଙ୍କରେ ମଧ୍ୟ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମାଲକାନଗିରି ଜିଲ୍ଲାର ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଚିତ୍ତରଞ୍ଜନ ପାଣିଗ୍ରାହୀଙ୍କ କହିବା ଅନୁସାରେ, ରାଜ୍ୟ ସରକାରଙ୍କ ଏହି ପଦକ୍ଷେପ ଦ୍ୱାରା ଶିକ୍ଷାର ମାନଦଣ୍ଡ ବଢ଼ିବା ସହିତ ଛାତ୍ରଛାତ୍ରୀମାନେ ଉନ୍ନତ ଶିକ୍ଷା ପାଇପାରିବେ। ଛାତ୍ରଛାତ୍ରୀମାନେ ଆଉ ଇଂରେଜୀ ଶିକ୍ଷା ପ୍ରତି ଆଗ୍ରହ ନ ବଢ଼ାଇ ଓଡ଼ିଆ ବିଦ୍ୟାଳୟରେ ପାଠ ପଢ଼ିବା ପାଇଁ ଆଗ୍ରହ ପ୍ରକାଶ କରିବେ। ତେବେ ପ୍ରକାଶ ଥାଉ କି, ପ୍ରଥମ ପର୍ଯ୍ୟାୟରେ ଚିତ୍ରକୋଣ୍ଡା ବ୍ଲକର ପପୁଲୁର ଗ୍ରାମର ଉନ୍ନତ ପ୍ରାଥମିକ ବିଦ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ ଗତ ଜାନୁଆରୀ 7 ତାରିଖରେ ହୋଇସାରିଛି। ଅଦ୍ୟାବଧି ମାଲକାନଗିରି ଜିଲ୍ଲାରେ 7 ଗୋଟି ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଯାଇଛି।
ଚିତ୍ରକୋଣ୍ଡାର ଟେମ୍ପୋରାରୀ କଲୋନୀର ହାଇସ୍କୁଲ ଯେଉଁ ଗୋଟିଏ କାର୍ଯ୍ୟକ୍ରମ ଏଠି ହେଉଛି, ଯାହାର ନାଁ ହେଉଛି ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟର ଭିତ୍ତି ପ୍ରସ୍ଥାପନ କାର୍ଯ୍ୟକ୍ରମ। ଏଇ ଯେଉଁ କାର୍ଯ୍ୟକ୍ରମରେ ଆମ ସହିତ ଅଛନ୍ତି ଡିଓ ସାର୍। ଆସନ୍ତୁ, ସିଧାସଳଖ ତାଙ୍କ ମୁହଁରୁ ପଚାରିକି ବୁଝିବା ଆଜିର ଏହି କାର୍ଯ୍ୟକ୍ରମ ବିଷୟରେ କ'ଣ ସବୁ ହେଉଛି ଏବଂ ସେ ଛାତ୍ରମାନଙ୍କୁ କ'ଣ ସବୁ ଉପଦେଶ ଦେଉଛନ୍ତି। ସାର୍, ଆପଣଙ୍କ ପଚାରିକି କହିବେ, ଏଇ ଯେଉଁ କାର୍ଯ୍ୟକ୍ରମ ଏଥିରେ ଆପଣ ମାନେ କାର୍ଯ୍ୟକ୍ରମ କିଭଳି ଭାବରେ ହେଉଛି?
ଆଜି ମାଲକାନଗିରି ଜିଲ୍ଲାରେ ଦ୍ୱିତୀୟ ପର୍ଯ୍ୟାୟରେ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଯୋଜନା ଭିତ୍ତିପ୍ରସ୍ତର ପଡ଼ୁଛି। ପ୍ରଥମ ପର୍ଯ୍ୟାୟରେ ଆମେ ଗୋଟିଏ ବିଦ୍ୟାଳୟ ଭିତ୍ତିପ୍ରସ୍ତର ପକାଇଥିଲୁ। ଆଜି ଦ୍ୱିତୀୟ ପର୍ଯ୍ୟାୟରେ 6 ଗୋଟି ବିଦ୍ୟାଳୟରେ ଭିତ୍ତିପ୍ରସ୍ତର ପଡ଼ୁଛି। ସାରା ରାଜ୍ୟରେ, ସାରା ଜିଲ୍ଲାରେ ଆଜି ପଡ଼ୁଛି ଏବଂ ଆଜି ଆମର ଚିତ୍ରକୋଣ୍ଡା ଟେମ୍ପୋରାରୀ କଲୋନୀକୁ ଆମେ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟରେ ରୂପାନ୍ତରଣ କରିବୁ।
ସାର୍, ଖାଲି ଏଇ ଗୋଟାଏ ବିଦ୍ୟାଳୟ ହେଉଛି ନା ମାଲକାନଗିରି ଜିଲ୍ଲାର ଆଉ?
ମାଲକାନଗିରି ଜିଲ୍ଲାରେ ଆଜି ଡେଟ୍ରେ ପ୍ରଥମ 7 ଗୋଟି ବିଦ୍ୟାଳୟରେ ହେଉଛି। ଗୋଟିଏ ବିଦ୍ୟାଳୟର ଡିପିଆର୍ ପ୍ରସ୍ତୁତ ହୋଇ ଡିପାର୍ଟମେଣ୍ଟ ସବମିଟ୍ ହେଇଗଲାଣି। ଆଜି 6 ଗୋଟି ବିଦ୍ୟାଳୟକୁ ପଡ଼ୁଛି।
ସାର୍, ଗୋଟାଏ କ୍ୱେଶ୍ଚନ୍ ମୁଁ ପଚାରିବାକୁ ଚାହିଁବି ସାର୍। ଚିତ୍ରକୋଣ୍ଡାରେ ତ ଆହୁରି ଗୁଡ଼ାଏ ହାଇସ୍କୁଲ ଅଛନ୍ତି ସାର୍, କିନ୍ତୁ ଏ ବିଦ୍ୟାଳୟ କାହିଁକି ବାଛି ନିଆ?
ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଯେଉଁ ପ୍ରାଥମିକ ବିଦ୍ୟାଳୟରେ ଏନରୋଲମେଣ୍ଟ ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ 100ରୁ ବେଶୀ ଅଛନ୍ତି ଏବଂ ବିଦ୍ୟାଳୟର ସଫିସିଏଣ୍ଟ ଲ୍ୟାଣ୍ଡ ଥିବ, ସେଇଭଳିଆ ବିଦ୍ୟାଳୟକୁ ରାଜ୍ୟ ସରକାର ଚିହ୍ନିତ କରିଛନ୍ତି। ପର୍ଯ୍ୟାୟକ୍ରମେ 110 11 ଗୋଟି ପଞ୍ଚାୟତର ପଞ୍ଚାୟତ ମୁଖ୍ୟାଳୟର ସମସ୍ତ ବିଦ୍ୟାଳୟକୁ ଏହି ଯୋଜନା ସାମିଲ କରାଯିବ।
ନିଶ୍ଚିତ ଭାବରେ ଧନ୍ୟବାଦ ସାର୍, ଆପଣଙ୍କ ସୁଚିନ୍ତିତ ମତାମତ ଯୋଗୁଁ। ଯାହା ହଉ, ମୋ ପାଖରେ ଅଛନ୍ତି ଆମର ଡିଓ ମ୍ୟାଡ଼ାମ୍। ଆସନ୍ତୁ, ସିଧାସଳଖ ତାଙ୍କ ମୁହଁରୁ ଆଜିର ଏହି କାର୍ଯ୍ୟକ୍ରମ ବିଷୟରେ ପଚାରିକି ବୁଝିବା। ମ୍ୟାଡ଼ାମ୍, ଆଜିର କାର୍ଯ୍ୟକ୍ରମ ବିଷୟରେ ଆପଣ କ'ଣ ମତ?
ଧନ୍ୟବାଦ। ମୁଁ ଆଜି ବହୁତ ଖୁସି ଯେ ଆମ ଚିତ୍ରକୋଣ୍ଡା ବ୍ଲକରେ ଯେ ଟେମ୍ପୋରାରୀ କଲୋନୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଆଦର୍ଶ ବିଦ୍ୟାଳୟ ଶିଳାନ୍ୟାସ ହୋଇଥିବାରୁ ଓଡ଼ିଶା ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ମୁଁ ବହୁତ ଖୁସି ଅଛି।
ଧନ୍ୟବାଦ ମ୍ୟାଡ଼ାମ୍।
ଏହି କାର୍ଯ୍ୟକ୍ରମ ବିଷୟରେ ଆମର ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଭାବରେ ଆମ ସ୍କୁଲଟାକୁ ବାଛିବାରୁ ଆମେ ତ ଖୁସି। ଆମେ ବି ଭାବୁଛୁ ଏ ମାଧ୍ୟମରେ ଆମର ଇନଫ୍ରାଷ୍ଟ୍ରକ୍ଚର ଆଉ କ୍ୱାଲିଟି ଏଜୁକେସନ୍ ସବୁ ଡେଭଲପମେଣ୍ଟ ହେବ।
ଧନ୍ୟବାଦ ସାର୍। ଶୁଣୁଥିଲେ ସାର୍ଙ୍କ ମୁହଁରୁ ଯେ କିଭଳି ଭାବରେ ଏହି ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଏହି ବିଦ୍ୟାଳୟ ଯୋଗୁଁ ଉପକୃତ ହେବେ। ଏହି ବିଦ୍ୟାଳୟ ସ୍ଥାପନ ହେଲା ପରେ ଛାତ୍ରଛାତ୍ରୀମାନେ ନିଶ୍ଚିତ ଭାବରେ ଉପକୃତ ହେବେ ବୋଲି ସମସ୍ତଙ୍କର ଆଶା ଏବଂ ଭରସା। ମାଲକାନଗିରି ଜିଲ୍ଲାର ହରପ୍ରସାଦ ଖାଡ଼ଗାଙ୍କ ସହିତ ଚିତ୍ରକୋଣ୍ଡାର ଶିବପ୍ରସାଦ ଖରା, ବାଲିମେଳାର ନରୋତ୍ତମ ବାଲା ଏବଂ କାଳିମେଳାର ସୁକୁମାର ମଣ୍ଡଳ, ଟାଇମ୍ସ ଅନ୍ ଓଡ଼ିଆ।